ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋପାଲିଆ ଭିଡ଼ିଓ ଆପଣମାନଙ୍କୁ welcome.
Welcome.
ତ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ କଣ ହଉଛି।
ତ ଆଜି ଆମର ହେଇଛି ସ୍ପେଶାଲ ଦମ ବିରିୟାନୀ, ଚିକେନ ଦମ ବିରିୟାନୀ।
ବାବା!
ଦେଖିପାରୁଥିବେ।
କିନ୍ତୁ ମୋର ହେଇଛି କଣ କହିଲ? ଉଷୁନା ଭାତ। ଏଇଟା କି ମାଛ?
ଗୋଟିଏ ହଉଛି ଆମର ନା ନା ନା, ଚମ୍ପା ମାଛ।
ଖଇଆ। ତ ମୋ ଚମ୍ପା ମାଛ ବେସର।
ମୋ ପୁଅ ପରଫେକ୍ଟ କହିଲା, ଚମ୍ପା ମାଛ। ଏଇ।
ତାଙ୍କର ବିରିୟାନୀ। ମତେ ବିରିୟାନୀ ଭଲ ଲାଗେନି, ତ ସେଥିପାଇଁ ମୁଁ ବିରିୟାନୀ ଖାଇଲିନି। ମୋର ଉଷୁନା ଭାତ, ଖଣ୍ଡେ ଚିକେନ ଆଉ ସାଲାଡ ଆଉ
ଆମର ଆଜି ପୁରା ବିରିୟାନୀ ଆଜି ପୁରା ଚାଲିବ। ଆଜି ବାପ ପୁଅଙ୍କର ଚ୍ୟାଲେଞ୍ଜ ଦମ ବିରିୟାନୀ ନା କଣ?
ମାମା ହେଲେ କା?
ମାମା ଆମର ସାଧା ଉପରେ ଅଛି, ଆମେ ବି ଖାଇବା ଷ୍ଟାର୍ଟ କରିବା।
ନାଇଁ, ସାଧା ନୁହଁ, ଆଇଁଷ ଅଛି କିନ୍ତୁ ବିରିୟାନୀ ନୁହଁ ଆଉ।
କିନ୍ତୁ ବିରିୟାନୀ ଖାଉନି ଆଉ।
ଭାତ ଖାଇବି ପରେ ବିରିୟାନୀ।
ତମ ପାଣି ନିଅ।
ତେବେ ଆମେ ଖାଇବା ଷ୍ଟାର୍ଟ କରିବା।
ଓକେ।
ମୋର ତ ମାଛଟା ଯୋଉ ହେଇଛି ସାଙ୍ଗମାନେ, ତମେ ଲେଗ ପିସ୍ ଦେଖିଲେ, ମୁଁ ଟିକେ ମାଛ ଦେଖିଦେବି। ଖାଅ। ଆରାମସେ ବସିକି ଖାଅ। କେମିତି ଲାଗୁଛି?
ମାମା, ଆମ ବିରିୟାନୀ ତ ମସ୍ତ ହେଇଛି।
ଓ।
ଟିକେ ମାଛ ତରକାରୀ ଖାଇବ କି?
ନା।
ତମେ ଖାଅ। ଏଇଟା ଖାଇସାରିଲା ପରେ ତାପରେ ଲେଗ ପିସ୍ଟା ଖାଇବି। ବାବା କିଛି ଆଉ।
ବାବା, କେଡ଼େ କେଡ଼େ କଣ୍ଟା! ଦେଖିଆ ବିରିୟାନୀଟା କେମିତି ହେଇଛି। ଏଇଟା କଣ ଲାଗୁଛି ମ?
କଣ?
ବିରିୟାନୀଟା, ବିରିୟାନୀ ଚିକେନଟା।
ତୁ ପୁରା ମନ ଧ୍ୟାନ ଦେଇ କରୁଛୁ ଆଉ।
ତମେ କଣ ଖାଇବା ଶିଖିନ?
ହୁଁ।
ତରକାରୀଟା କଣ ଲାଗୁଛି ଲୋ?
ବିରିୟାନୀଟା କଣ ଲାଗୁଛି ଲୋ?
ଯେତେ
ଯେତେ ବେସର ତରକାରୀ ମାସେ ହେଲାଣି ଖାଇନି। ତରକାରୀ କେମିତି ଲାଗୁଛି ଲୋ? ଦେଖେଇ ହଉଛି। ବିରିୟାନୀଟା କଣ ଲାଗୁଛି ଲୋ?
ଏବେ ଲେଗ ପିସ୍ ଖାଇବି। କେମିତି ଖାଆନ୍ତି ମୁଁ ଦେଖାଉଛି।
ଦେଖାଇଦେ, କେମିତି ଖାଆନ୍ତି ଦେଖାଇଦେ।
ଦେଖିଲେ ତ ଲେଗ ପିସ୍ଟା କେମିତି କାନ୍ଦୁଛି, ଦେଖାଉଛି ଲେଗ ପିସ୍ ନା।
ଲେଗ ପିସ୍ ଖାଇଛି ନା ଆଉ।
ତମ ବୋତଲରେ ପାଣି ଅଛି?
ହୁଁ, ନିଅ।
ହଉ।
କି?
ହୁଁ।
ମାଗି ଚାଲ, ଟେଷ୍ଟି ପୁରା ୟାମି ୟାମି ସଣ୍ଡେର ସ୍ପେଶାଲ ବିରିୟାନୀ। କ'ଣ ଲାଗୁଛି? ମୋର ତ ପୁରା ମଟନ ଝୋଳ, ଦେଶୀ ମଟନ ଝୋଳ।
ଆଜି କୋଉଠି ଗଲା ଜାନୁଆରୀ 26।
ଦେଖ, ଗୋଟେ ପିଲା ତା ସରିନି, ମୋର ସରିଗଲି।
ମୁଁ ଧୀରେ ଧୀରେ ଖାଉଛି ନା, ଛୋଟ ଛାଡ଼ କରି।
ତ କଣ ମତେ ବିରିୟାନୀ ଖାଇବା ପାରିବୁ? ହଁ।
ତମେ ତ ଯେମିତି ଖାଇଛ ସେଠି 8 ବର୍ଷ ହେଲା ଖାଇନା।
ହଁ, 8 ବର୍ଷ?
ହଁ।
ନା ମ, ସାଙ୍ଗମାନେ କହିବେ, 8 ବର୍ଷ।
କେବେ ଚିକେନ ଖାଇନାହିଁ।
ହଁ।
ମୁଁ ଛୋଟ ଛୋଟ ନା।
ହଁ, କେତେ ଛୋଟ ଦେଖିଲୁ ହାତରେ ଗୋଟେ ନେ।
ଏଇଠି ବସ। ନେବେ, ଧର, ଏଇଠି ଧର ନା, ଧର ଧର।
ତୁ ଖା।
ଏଇଠି ଯୋ, ଏଇଠି ଧର।
ଆଉ ପାଣି ଅଛି?
ପିଇବ? ହଁ।
ବାବା।
ପାଣି ପିଉଛ, ଖାଇବ କଣ?
ନା।
ହଁ, ସରିଲାଣି। ଆଉ ବିରିୟାନୀ ପୁରା ଭିଡି ହେଇଗଲା।
ଆଉ ତୋର କଣ କହିଲୁ, ମାଛ ପୁରା ହେଇଛି ଦେଶୀ, କଣ କହିଲୁ?
ନା। ମୋର ଦେଶୀ ଚିକେନ ଯୋଉ ଦେଶୀ ମଟନ, ଦେଶୀ ଖାସି ମାଂସ ମୋର।
ଦେଶୀ ମଟନ।
ଟମାଟର, ଧନିଆ ପତ୍ର, ଆଳୁ ଦେଇକି, ବେସର ଦେଇକି ମାଛ ଭଜା ହେଇଛି। ଆଉ ତ ଏମିତି ଆଉ।
କଣ କିଛି କଣ ଗୋଳେଇ ଦଉଛୁ? ହଁ, ସବୁ ଗୋଳେଇ
ହେ। ହେ ପ୍ରଭୁ, ଆମେ ହେଲା।
ଦେଖ, ମୋର ଆଗ ସରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କହିଲେ ବିରିୟାନୀ ବେଷ୍ଟ ନା ମାଛ ବେଷ୍ଟ?
ମାଛଟା ବେଷ୍ଟ।
ପାହାଡ଼ ଆଗ ପାହାଡ଼ ପାହାଡ଼।
କାକୁଡ଼ି ଦେଲ, କାକୁଡ଼ି କାକୁଡ଼ି ସବୁ ଗୋଳେଇ ଦେଇଦିଅ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମାଛ ବେଷ୍ଟ ନା ଚିକେନ ବିରିୟାନୀ ବେଷ୍ଟ? ମାଛ ଭର୍ସେସ୍ ବିରିୟାନୀ।
ମାଛ ବେଷ୍ଟ ନୁହେଁ, ଚିକେନ ବିରିୟାନୀ ବେଷ୍ଟ ଥାଏ ସବୁ।
ଲୋ ମା।
ମାଛ ଭର୍ସେସ୍ ବିରିୟାନୀ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ନା କ'ଣ?
ମୋ ମନ ତ ପୁରା ଗୁଦୁରୁ ଗୁଦୁରୁ ହେଇଗଲା।
ତ ଏବେ ଆମେ ରହୁଛୁ, ପୁଣି ଦେଖା।
ପୁଣି ଦେଖା ଗୋଟେ ସୁନ୍ଦର ବବାଲିଆ ଭିଡ଼ିଓରେ।
Bye bye.